ଧାମନଗର ଉପନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ବି କମ୍ପିଲା ମଇଦାନ। ବିଶାଳ ସମାବେଶ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡିର ବିରାଟ ବାଇକ୍ ରାଲି, ସାମିଲ ହେଲେ ନେତା ଅଭିନେତା। କଂଗ୍ରେସ ତୁଙ୍ଗ ନେତାଙ୍କ କ୍ୟାମ୍ପେନିଂ। 3 ତାରିଖରେ ବିଧାୟକ ବାଛିବେ ଭୋଟର। ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରୁ ଧାମନଗର ବିଭିନ୍ନ ବୁଥ୍ ଅଭିମୁଖେ 252 ପୋଲିଂ ପାର୍ଟି। ସାଥିରେ ଅଛନ୍ତି 309 ପୋଲିସ କର୍ମଚାରୀ, 30 ସେକ୍ଟର ଅଧିକାରୀ, 9 ସେକ୍ଟର ମାଜିଷ୍ଟ୍ରେଟ୍ ନିୟୋଜିତ। 126ଟି ସମ୍ବେଦନଶୀଳ ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଫୋର୍ସ ସହ ସିଆର୍ପିଏଫ୍, ଏସ୍ଏପିଏଫ୍ ମୁତୟନ। ବୁଲିବ 28 ସ୍କ୍ୱାଡ୍। ଲମ୍ବିଲା ଫେରାଦ ପର୍ବ। ପୁଣି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲେ ବିଜେଡି ବିଜେପି। ଆଚରଣ ବିଧି ଉଲ୍ଲଂଘନ ନେଇ ପରସ୍ପର ବିରୋଧରେ ଆଣିଲେ ଅଭିଯୋଗ। ମହାଠକ ପୂର୍ବତନ ଜିଲ୍ଲାପାଳ ଫେରାର। କୋରାପୁଟର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ାଙ୍କୁ ଖୋଜୁଛି ପୋଲିସ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 11 କୋଟି ଋଣ ଠକେଇ ଅଭିଯୋଗ। 2 କୋଟିର ସମ୍ପତ୍ତି ଜବତ ସହ ନିଲାମ କଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ବାକି ଟଙ୍କା ଆଦାୟ ନେଇ ସୃଷ୍ଟି ହୋଇଛି ଅଡୁଆ। 14 ସରକାରୀ ଅଧିକାରୀଙ୍କ ଉପରେ 5ଟି ଛାଟ। 4 ଜଣଙ୍କ ଚାକିରି ଗଲା, 4 ଜଣଙ୍କୁ ବାଧ୍ୟତାମୂଳକ ଅବସର, 6 ଜଣଙ୍କ ପେନ୍ସନ୍ ସ୍ଥଗିତ ରଖିଲେ ସରକାର। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ହେଲା ଭୂମି ପୂଜନ। ଭୁବନେଶ୍ୱର ଜନତା ମଇଦାନରେ ହେବ କନକ୍ଲେଭ୍। ଓଡ଼ିଶାରେ ଅଧିକରୁ ଅଧିକ ପୁଞ୍ଜିନିବେଶ ସହ ଦ୍ରୁତ ଶିଳ୍ପାୟନ ପାଇଁ ସରକାରଙ୍କ ପ୍ରୟାସ।